ମଣିଷ ଜୀବନ ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ଉପହାର। ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। କୁହାଯାଏ ରକ୍ତଦାନ ମହତ୍ ପୁଣ୍ୟ, କିନ୍ତୁ କିଛି ଲୋକଙ୍କୁ ଲାଗେ କି ବ୍ଲଡ ଡୋନେଟ୍ ବା ରକ୍ତଦାନ କରିବା ଦ୍ୱାରା ତାଙ୍କ ଶରୀରରେ ଦୁର୍ବଳତା ଦେଖାଦିଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ବ୍ଲଡ ଡୋନେଟ୍ କରିବାରେ ବହୁତ କିଛି ଉପକାରିତା ରହିଛି, ଯାହା ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ନୂତନ ବ୍ଲଡ ସେଲ୍ସ। ବ୍ଲଡ ଡୋନେଟ୍ କରିବା ଦ୍ୱାରା ଶରୀରରେ ନୂତନ ରକ୍ତକଣିକା ତିଆରି ହେବାରେ ଲାଗନ୍ତି, ଯାହାଦ୍ୱାରା ଶରୀର ସୁସ୍ଥ ରହେ। ଅଧିକ ମୋଟା ହେବାରୁ ବଞ୍ଚିତ। ନିୟମିତ ରକ୍ତଦାନ କରିବା ଦ୍ୱାରା କ୍ୟାଲୋରି ଓ ଫ୍ୟାଟ୍ ବହୁତ ଜଲ୍ଦି ଜନ୍ମ ନିଏ, ତେବେ ଏହାଦ୍ୱାରା ମୋଟା ହେବାର ଆଶଙ୍କା କମ୍ ରୁହେ। Iron level balance. ନିୟମିତ ରକ୍ତଦାନ କରିବା ଦ୍ୱାରା ଆଇରନ୍ରେ ଲେଭେଲ ବାଲାନ୍ସ ରହିଥାଏ। ଏହାଦ୍ୱାରା ହେମୋସାଇଟିନ୍ ନାମକ ରୋଗରୁ ମୁକ୍ତ ମିଳିଥାଏ। କ୍ୟାନ୍ସର ବା କର୍କଟ ରୋଗରୁ ମୁକ୍ତି। ରକ୍ତରେ ଆଇରନ୍ର ଲେଭେଲ ମେଣ୍ଟେନ୍ ରହିବା ଓ ନୂତନ ଟିସ୍ୟୁ ତିଆରି ହେବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ମଧ୍ୟ କମ୍ ରୁହେ। Healthy heart and liver. ଶରୀରରେ ବହୁ ପରିମାଣରେ ଆଇରନ୍ ଜମା ହେବା କାରଣରୁ ଶରୀରରେ ଥିବା ହାର୍ଟ ଆଣ୍ଡ ଲିଭର ନଷ୍ଟ ହେବାର ଆଶଙ୍କା ବେଶୀ ରହିଥାଏ। ନିୟମିତ ରକ୍ତଦାନ କରିବା ଦ୍ୱାରା ଏହି ସମସ୍ୟାଠାରୁ ମଧ୍ୟ ମୁକ୍ତି ମିଳିଥାଏ। ଭଲ ଭାବେ ରକ୍ତ ସଞ୍ଚାଳନ। ନିୟମିତ ରକ୍ତଦାନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ରହିଥାଏ। ଏହାଦ୍ୱାରା ଶରୀରରେ ଅକ୍ସିଜେନ ସ୍ତର ଠିକ୍ ରହିଥାଏ। ହୃଦଘାତ ବା ହାର୍ଟ ଆଟାକରୁ ରକ୍ଷା। ରକ୍ତ ସଞ୍ଚାଳନ ଭଲ ଭାବେ ହେବା ଦ୍ୱାରା ହାର୍ଟରେ ବ୍ଲକେଜ ଓ କ୍ଲଟିଂର ଅସୁବିଧା ହୋଇନଥାଏ। ଏହାଦ୍ୱାରା ହୃଦଘାତରୁ ମଧ୍ୟ ରକ୍ଷା ମିଳିଥାଏ। କୋଲେଷ୍ଟ୍ରଲ ଏବଂ ବିପି କଣ୍ଟ୍ରୋଲ। ନିୟମିତ ଭାବେ ରକ୍ତଦାନ କରିବା ଦ୍ୱାରା କୋଲେଷ୍ଟ୍ରଲ ପରିମାଣ ମଧ୍ୟ କମ୍ ହୋଇଥାଏ ଓ ରକ୍ତଚାପ ଠିକ୍ ରହିଥାଏ। ହେଲ୍ଥ ଚେକଅପ୍। ରକ୍ତଦାନ ସମୟରେ ରକ୍ତର ପରୀକ୍ଷା କରାଯାଏ, ଯାହାଦ୍ୱାରା ଶରୀରରେ କୌଣସି ରୋଗ ହୋଇଥିଲେ ଆମକୁ ସେହି ସୂଚନା ମିଳିଥାଏ। Healthy brain. ଗବେଷଣାରୁ ଜଣାପଡ଼ିଛି କି ରକ୍ତଦାନ କରିବା ଦ୍ୱାରା ଖୁସି ମିଳିଥାଏ ଓ ମାନସିକ ଅବସ୍ଥା ଭଲ ରହିଥାଏ।